ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ପତ୍ନୀ ରିଙ୍କି ଭୂଇଁଆ ଶର୍ମାଙ୍କ ବିରୁଦ୍ଧରେ ଆସିଥିବା ସଙ୍ଗୀନ ଅଭିଯୋଗ ମାମଲାରେ କଂଗ୍ରେସ ନେତା ପବନ ଖେଡାଙ୍କୁ ଗୌହାଟୀ ହାଇକୋର୍ଟରୁ ଏକ ବଡ଼ ଝଟକା ଲାଗିଛି। କଂଗ୍ରେସର ଗଣମାଧ୍ୟମ ଏବଂ ପ୍ରଚାର ବିଭାଗର ଅଧ୍ୟକ୍ଷ ପବନ ଖେଡାଙ୍କ ଆଗୁଆ ଜାମିନ ଆବେଦନକୁ ଅଦାଲତ ଖାରଜ କରିଦେଇଥିବାରୁ ତାଙ୍କ ଗିରଫଦାରୀ ସମ୍ଭାବନା ଏବେ ଯଥେଷ୍ଟ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କ ପାଖରେ ୟୁଏଇ, ଇଜିପ୍ଟ ଓ ଆଣ୍ଟିଗୁଆ ବାବୁଡ଼ାର ଏକାଧିକ ପାସପୋର୍ଟ ରହିବା ସହ ବିଦେଶରେ ଅଘୋଷିତ ସମ୍ପତ୍ତି ଓ ସେଲ୍ କମ୍ପାନୀରେ ପୁଞ୍ଜିନିବେଶ ଥିବା ନେଇ ଖେଡ଼ା ଆଣିଥିବା ଅଭିଯୋଗକୁ କେନ୍ଦ୍ର କରି ଏ ସମ୍ପୂର୍ଣ୍ଣ ଆଇନଗତ ବିବାଦ ଆରମ୍ଭ ହୋଇଥିଲା। ଏ ଘଟଣାରେ ରିଙ୍କି ଭୂଇଁଆ ଗୌହାଟୀ କ୍ରାଇମବ୍ରାଞ୍ଚ ପୁଲିସ ଷ୍ଟେସନରେ ଜାଲିଆତି, ମାନହାନି ଓ ଇଲେକ୍ଟ୍ରୋନିକ୍ସ ରେକର୍ଡରେ ହେରଫେର ଭଳି ଗମ୍ଭୀର ଦଫା ଅପରାଧିକ ମାମଲା ରୁଜୁ କରିବା ପରେ ପୁଲିସ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା। ତେବେ ଏହି ମାମଲାରେ ଖେଡ଼ାଙ୍କୁ ଆଶ୍ୱସ୍ତି ଦେବା ପାଇଁ ହୋଇଥିବା ପ୍ରୟାସ ପୂର୍ବରୁ ମଧ୍ୟ ବିଫଳ ହୋଇସାରିଛି। ଗତ ଏପ୍ରିଲ 10 ତାରିଖରେ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ସାମୟିକ ଭାବରେ ଟ୍ରାନଜିଟ୍ ଆଗୁଆ ଜାମିନ ପ୍ରଦାନ କରିଥିଲେ ସୁଦ୍ଧା ଆସାମ ପୁଲିସର ଆବେଦନ କ୍ରମେ ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଉପରେ ରୋକ ଲଗାଇଥିଲେ। ପରବର୍ତ୍ତୀ ସମୟରେ ଶୀର୍ଷ ଅଦାଲତ ଖେଡ଼ାଙ୍କୁ ଜାମିନ ପାଇଁ ଗୌହାଟୀ ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ପରାମର୍ଶ ଦେଇଥିଲେ। ମଙ୍ଗଳବାର ଦିନ ଉଭୟ ପକ୍ଷଙ୍କ ଯୁକ୍ତିକୁ ପ୍ରାୟ 3 ଘଣ୍ଟା ଧରି ଶୁଣିବା ପରେ ହାଇକୋର୍ଟ ନିଜ ରାୟ ସଂରକ୍ଷିତ ରଖିଥିଲେ ଏବଂ ଶୁକ୍ରବାର ଦିନ ଶେଷରେ ତାଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।